ଖଟାଟେ ହେଇଥିଲା ଆଉ କ୍ଷୀରିଟା ହେଇଥିଲା।
ଆଉ ଓଉ ରାଇତା।
ତ ବୋଉ ଘଇତା।
ସେଇଟା ବି ହେଇଥିଲା।
ହାଏ ସାଙ୍ଗମାନେ, welcome to new video. ଦେଖନ୍ତୁ, ଆମର ଟେଣ୍ଟ ବନ୍ଧା ହେଉଛି। କାଲି ଜେଜେଙ୍କର ବର୍ଷିକିଆ, ଖାଇବା ପିଇବା ପୁରା ଧୁମଧାମରେ ହେବ। ହାଏ ସାଙ୍ଗମାନେ, ଦେଖନ୍ତୁ, ଆଜି ଜେଜେଙ୍କର ବର୍ଷିକିଆ। ଭାଇ, ଜେଜେଙ୍କ କଥା ବହୁତ ମନେ ପଡ଼ୁଛି। ତାପରେ ଦେଖନ୍ତୁ, ବହୁତ ଭାଇ ମନେ ପଡ଼ୁଛି ଜେଜେଙ୍କ କଥା।
ଜେଜେଙ୍କର ଆଜି ବର୍ଷିକିଆ, ଜେଜେଙ୍କ କଥା ମନେ ପଡୁଛି ଭାରି। ଯେତେବେଳେ ସନ୍ଧ୍ୟାବେଳେ ଯିବେ, ମୋ ପାଇଁ ବରା ଚପ୍ ଆଣିବେ। ଭତ୍ତା ପଇସା 500 ଟଙ୍କା ମିଳିବ, ମୋତେ 300 ଟଙ୍କା ଦେବେ। ବାବୁଦା ମୋତେ କେମିତି ଭଲ ପାଉନ୍ତି।
ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ସାଙ୍ଗମାନେ ରୋଷେଇ। ଯେହେତୁ ବର୍ଷିକିଆ, ପୁଣି କିଛି ତ ଲୋକଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ଟୋଟାଲ୍ ଆମ ଗାଁ ସାରା ଲୋକମାନେ ଖାଇବେ। ତେଣୁ ଭାଇ ଦେଖନ୍ତୁ, ରୋଷେଇ ବର୍ତ୍ତମାନ ଆରମ୍ଭ ହେଇଯାଇଛି। କିଛି ଲୋକ ବି ଏଠି ବସିକିରି ଆମର ପରିବାପତ୍ର ସବୁ କଟାକଟି କରୁଛନ୍ତି। ତାପରେ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଯେ ଗାଁ ଲୋକ ଆମର କେତେ ଭଲ ଯେ ଜଣ ଜଣଙ୍କର ଭାଇ ମାନେ ଏମିତି ଅସୁବିଧା ପଡ଼ିଲେ ସମସ୍ତେ ସାହାଯ୍ୟ କରିବାକୁ ଯାଆନ୍ତି। ଦେଖନ୍ତୁ, ଆମର ମାନେ ଗୋଟେ ଛୋଟ ରୋଷେଇ ହେବ, ଭାଇ କେତେ ଜଣ ଆସିକି ଆମର ମାନେ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଏଇ ତ ହେଉଛି ଗାଁର ଭାଇଚାରା। ଆଉ ଏସବୁ ସହରରେ ବା କେଉଁଠି ଆସିବ? ସମସ୍ତେ ଅତି ସୁନ୍ଦର ଭାବରେ ପରିବାଟିକୁ କାଟିଦେଇ ଖୁବ୍ ଶୀଘ୍ର ରୋଷେଇର ଆୟୋଜନ କରିଦେଇଥିଲେ, ଯାହାକି ଆମକୁ ବହୁତ ଖୁସି ଲାଗିଥିଲା। ଦେଖନ୍ତୁ, ଏଟକ ଆମର ଗୋଟେ ଡାଲଚିନି କ'ଣ ଗୋଟେ ଛେଚୁଛି। ଭାଇ, କ୍ୟାମେରା ପଡ଼ୁ ପଡ଼ୁ ପୁଣି ଯାଏ ପୁରା ରିଲ୍ସ ପାଗଳ ତ।
ନା ନା ନା, ଦେଖିପାରୁଥିବେ, ଆଜି ନଡ଼ିଆ କରୁଛୁ ଆମେ।
ଦେଖନ୍ତୁ, ବର୍ଷିକିଆ ଯୋଗୁଁ ଯେତେକ ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି ଆଉ ଏଠି ବସି ଦୁଃଖ ସୁଖ କରୁଛନ୍ତି। ଆଉ କ'ଣ କରିବେ? ଭାତଟେ ହେଇଥିଲା, ଡାଲମାଟେ ହେଇଥିଲା।
ଡାଲେମା ଡାଲେମା, ପନିର ପନିର ଆଉ ଓଉ ରାଇତା।
ତ ବୋଉ ଘଇତା।
ହଁ, ସେଇଟା ବି ହେଇଥିଲା।
ଆଉ କ୍ଷୀରିଟା ହେଇଥିଲା।
କ୍ଷୀରିଟା କାହା କ୍ଷୀରରେ ହେଇଥିଲା?
ପାଲା ଛେଳି କ୍ଷୀରରେ ହେଇଥିଲା। କ୍ଷୀରି ତ ସବୁ ଗାଈ କ୍ଷୀରରେ ହେଇ, ଆଉ କ'ଣ ମଣିଷ କ୍ଷୀରରେ ହେଇଥାନ୍ତା? ରୋଷେଇ ସରିଲା ପରେ ଗାଁ ସାରା ସମସ୍ତ ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା ଆଉ ସମସ୍ତ ଲୋକ ବି ଆସିକିରି ଏଠି ଖାଇଥିଲେ। ୟା ପୂର୍ବରୁ ଆଉ ଗୋଟେ ପଙ୍ଗତ ଉଠିକି ଖାଇ ମାନେ ଖାଇକିରି ଉଠି ସାରିଲାନ୍ତି। ତାପରେ କିଛି ଲୋକ ଖାଉଛନ୍ତି ଆଉ ତା ଭିତରେ କିଛି ଟୋକା ବି ହେଇ ଖାଉଛନ୍ତି। ଦେଖନ୍ତୁ, ଗାଁର ଲକ୍ଷ୍ମୀ ପୂଜା କମିଟିର ମେମ୍ବରମାନଙ୍କୁ ବି ଡକାଯାଇଥିଲା। ଭାଇ, ସେମାନେ ଏଠି ବସିକିରି ଖାଉଥିଲେ। ଭାଇ ଦେଖନ୍ତୁ, ଇଏ କ'ଣ ମୁଣ୍ଡି? ଭାଇ, ସମସ୍ତେ ଗୋଟେ ରାସ୍ତାରେ ବସି ଖାଇଲେ, ଇଏ ଶଳା ମୁଣ୍ଡି ଭଳିଆ ଶଳା ଘର ଭିତରେ ବସି ଖାଇବେ। କ'ଣ ଆଉ କରାଯିବ? ଲେଡ଼ିଜ୍ ତ ଫାଷ୍ଟ। ଆଉ ଶଳା ଏଇଟା ଆଉ ହେଇପାରିବନି। ଭାଇ, ଏତେ ବଡ଼ ଆୟୋଜନ ଭିତରେ ମୋତେ ଗୋଟେ ସବୁଠୁ ବଡ଼ କାମ ଦିଆଯାଇଥିଲା। ଜାଣିଛନ୍ତି କ'ଣ? ମାନେ ସମସ୍ତେ ଖାଇସାରିଲା ପରେ ମୁଁ ତାଙ୍କର ଅଇଁଠା ପତ୍ର ଉଠେଇବି। ଭାଇ, ଏତେ ବଡ଼ ପୁଣ୍ୟ କାମ କରିକିରି ମୁଁ ଆଜି ପୁରା ଗର୍ଭବିତ। ଆରେ ନା ନା, ଗର୍ବିତ ଗର୍ବିତ, ପୁରା ଖାଲି ଗର୍ଭବିତ ହିଁ। ସବୁ କାର୍ଯ୍ୟ ସରିଲା ପରେ ଆମର ଖାଇବାର ପାଳି ଆସିଥିଲା।
ଖାଉଛୁ? ହଁ, ସରିନି।
କ'ଣ କରିବା, ବୁଢ଼ା ମରିଯାଇଥିଲା, ଆମେ ଆମର କିନ୍ତୁ ଖାଇବା ପଳି ସେ ମଲା, ଆମେ ଖାଲି ଖାଇଲୁ।
ତାପରେ ତତେ ବୁଲେଇ।
ଭାଇ, ଆମେ ଏଇଠି ସମସ୍ତେ ବସିକିରି କଥା ହେଇକିରି ଖାଉଛୁ। ସେଠି ଗୋଟେ ପିଲାଟା ଦେଖ, ଉପରେ ଦେଖ, ସେ ବିକଳିଆଙ୍କ ଭଳିଆ ଅନେଇଛି। ମତେ ଲାଗିଲା ତାକୁ ଖାଇବାକୁ ଦେଇନାହାନ୍ତି ବୋଲିକା। ଆମେ ପୁରା ବିକଳିଆଙ୍କ ଭଳିଆ ଖାଇଲୁ, ପୁରା ଲାଗିଲା ଯେମିତି ହାଣ୍ଡି ସଫା କରିଦେବୁ। ତାପରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ହେଇଯିବାରୁ ସମସ୍ତେ ନିଜ ନିଜ ଘରକୁ ମଧ୍ୟ ବାହାରିଥିଲେ। ତାପରେ ସେମାନଙ୍କୁ ମଧ୍ୟ କିଛି କିଛି ପାର୍ସଲ ଦିଆଯାଇଥିଲା। ପାର୍ସଲ ଦିଆଯାଇ ସେମାନଙ୍କ ଘରକୁ ମଧ୍ୟ ପଠାଯାଇଥିଲା।
ହଉ, ଯାଅ, ଟାଟା।
ସବୁ ଖାଇବା ପିଇବା ସରିଲା ପରେ ଶେଷରେ ଥିଲା ହାଣ୍ଡି ମାଜିବାକୁ। ହାଣ୍ଡି ମାଜିବାକୁ ଟୁକୁନା ଆମର ଯେହେତୁ ବୁଢ଼ା ତାଙ୍କର ପିଇସା ହେବ, ସେ ବି ବହୁତ ଖୁସିରେ ଖୁସିରେ ହାଣ୍ଡି ମାଜି ଦେଇଥିଲେ। ଆଉ ତାପରେ ବୁଢ଼ା ଯେହେତୁ ଗୋଟେ ଭଲ ବୁଢ଼ା ଥିଲା, ସମସ୍ତଙ୍କର ତ ମନେ ପଡ଼ୁଛି, ଆଉ କ'ଣ କରିବା?
ହାଣ୍ଡି ମାଜୁଛି ବା, ବହୁତ ଦୁଃଖିତରେ ହାଣ୍ଡି ମାଜୁଛି।